ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ କଟକଣା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଧର୍ମେନ୍ଦ୍ର। ମହାପ୍ରଭୁଙ୍କୁ ଦର୍ଶନ କରି ଦେଶବାସୀଙ୍କ କଲ୍ୟାଣ କାମନା କରିବା ସହ ଦେଶ କରୋନା ମୁକ୍ତ ହେବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରୀରେ ବିମାନ ବନ୍ଦର ନିର୍ମାଣ ନେଇ ନିଆଯାଇଥିବା ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ବିମାନ ବନ୍ଦର ହେଲେ ଶ୍ରୀକ୍ଷେତ୍ରର ବିକାଶ ହେବା ସହ ପର୍ଯ୍ୟଟକମାନେ ଆହୁରି ଆକୃଷ୍ଟ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଗୋଟେ ପ୍ରସ୍ତାବ ଦେଇଛନ୍ତି ପୁରୀରେ ଗୋଟିଏ ଏୟାରପୋର୍ଟ, ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଯେଉଁ ଭଳିଆ ଭାବେ ଗୋଟେ ବିଶ୍ୱ ପ୍ରସିଦ୍ଧ ସ୍ଥାନ, ହିନ୍ଦୁ ସମାଜର ପରମ ଆସ୍ଥାର କେନ୍ଦ୍ର, ମହାପ୍ରଭୁଙ୍କର ବିଶ୍ୱବ୍ୟାପୀ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ସିଧା ଯୋଡ଼ିବା ପାଇଁ ଓ ଓଡ଼ିଶାର ବେଳାଭୂମି ଆଧାରିତ ପର୍ଯ୍ୟଟନକୁ ବଢ଼ାଇବା ପାଇଁ ଏୟାରପୋର୍ଟ ପ୍ରସ୍ତାବ ଗୋଟେ ଭଲ ପ୍ରସ୍ତାବ। ମୁଁ ବ୍ୟକ୍ତିଗତ ଭାବେ ଆଉ ଭାରତ ସରକାର ଆଡ଼ୁ ଏହାର ପୁରା ଆମେ ସହଯୋଗ କରିବୁ।